ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଭଲରେ ଥାନ୍ତୁ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମର ବିଲକୁ ଧାନ କାଟିବା ପାଇଁ। ଆମର ଆରପାଳି ଠାରୁ ଗୁରୁବାର ଓଷା ହେବ। ତ ବୋଉ କହିଲେ, ଯା କିଛି ଧାନ କାଟିଦେ, ତ ଓଷା ପାଇଁ ଯେତିକି ଆବଶ୍ୟକ। ତ ଧାନ ଭଲ ଭାବରେ ଆମର ହେଇନି, ତ କଞ୍ଚା ଅଛି କିଛି, ତ ସେଇଥିରୁ କିଛି ଦେଖି କାଟିବା। ତ ଓଷା ପାଇଁ ନିହାତି କିଛି ଧାନ ତ ଆବଶ୍ୟକ। ତ ସେଥିପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଛି ବିଲକୁ। ତ ମୋ ପଛପଟେ ତ ଆପଣ ଦେଖିପାରୁଥିବେ, ତ ସବୁ ଧାନ ବିଲ। ତ ଆମର ଟିକେ ଅଧିକା କଞ୍ଚା ଅଛି, ତ ଅନ୍ୟମାନଙ୍କର ତ ସବୁ ଆମଠାରୁ ଟିକେ ଶୀଘ୍ର ହେଇଯିବ ଲାଗୁଛି। ତ ବିଲ ପାଖାପାଖି ମୁଁ ପହଞ୍ଚି ଗଲିନି। ତ ଦେଖିବା ଧାନ କ'ଣ କାଟି ହେବ କି ନାହିଁ, କି ଆଉ କେଉଁ ବିଲକୁ ଯିବା। ବୋଉ ବି ଆସୁଛନ୍ତି ତ ଦେଖିବା ପାଇଁ ଯେ ଧାନ ଠିକ୍ ହେଇଛି କି ନାହିଁ। ମୁଁ ଆସିଥିଲି, ମୋ ପଛେ ପଛେ ବୋଉ ବି ଆସୁଛନ୍ତି। ବୋଉ, ନା ହେଇନି ଜାଣି ହେଉଛି, ଅଧିକା କଞ୍ଚା ଦେଖାହେଉଛି। ଆଁ, ସେ ବିଲ ଖାଲ। ଜୋର କାଟିଦେଲେ। ଆଁ, ଆଉ ଜୋର ନା ଠାକୁରାଣୀ ତଳ? ମୁଁ ସେ କଥା କହୁଛି, ବେଶୀ କଞ୍ଚା ଦେଖାଯାଉଛି, କାଟି ହେବନି। ତ ଟିକେ ଅଧିକା କଞ୍ଚା ଅଛି, ତ ଓଷା ପାଇଁ ତ ଧାନ ନିହାତି 10ଟା ପାଖାପାଖି କାଟିବାକୁ ପଡ଼ିବ, ନିହାତି ଧାନ ଆବଶ୍ୟକ। ତ ଆମର ଇଏ କଞ୍ଚା ଅଛି, ତ ଯାଉଛି ଆମର ଆଉ ଗୋଟେ ବିଲ ଅଛି ଆମ ଠାକୁରାଣୀ ତଳେ, ତ ସେ ବିଲକୁ ଯାଉଛି ଦେଖିବା। ସେଠି ୟାଠାରୁ ଟିକେ ଭଲ ହେଇଯାଇଛି କାଟିଲା ଭଳି। ତ ଦେଖିବା ଟିକେ ବିଲ କେମିତି ହେଇଗଲାଣି। ଆଉ ଅଳ୍ପ କିଛି କଞ୍ଚା ଅଛି, ଯାହାକି ଆମର ଆଉ 20 ଦିନ କି 15 ମାସ ଭିତରେ, ମାସ ତ ଲାଗିବନି, ଆଉ 15-20 ଦିନ ଭିତରେ ସବୁ କାଟିବା ଆରମ୍ଭ ହେଇଯିବ। କିଛି ଲୋକ ମେସିନ୍ରେ କାଟିବେ, କିଛି ହାତରେ ବି ମଧ୍ୟ କଟା ହେବ। ତ ଇଏ ହେଉଛି ଆମର ଗଡ଼ା ଚକ, ଏଇଟାକୁ କୁହନ୍ତି। ଆମର ଏଠି ମାତ୍ର 2 ଖଣ୍ଡ ବିଲ ଅଛି, ଯେଉଁ ବିଲକୁ ମୁଁ ପାଖକୁ ଯାଇଥିଲି, ଆଉ ଗୋଟେ ମଝିରେ ଅଛି। ତ ଏବେ ଠାକୁରାଣୀ ତଳକୁ ଯିବା, ଦେଖିବା। ଏଇସବୁ ଦେଖୁଛନ୍ତି ସବୁ ଧାନ ବିଲ। ଆମ ଏଠି କହିବାକୁ ଗଲେ ଧାନ ମୁଖ୍ୟ ଫସଲ। ତ ଯିବା ଠାକୁରାଣୀ ତଳକୁ। ହେଇଯାଇଛି। ତ ଏଠି ଆସି ମଧ୍ୟ ମୁଁ କିଛି ଧାନ ବର୍ତ୍ତମାନ ଦେଖୁଛନ୍ତି ମୋ ପଛପଟେ ପାଇ। ତ ପ୍ରଥମ ଆମର ଯେଉଁ ଓଷା ପାଇଁ କଟା ହେଉଛି, ତ ପ୍ରଥମ ବୋଉ କହିଲେ 5 ଚଣ୍ଡାରୁ 10 ଚଣ୍ଡା ଖଣ୍ଡ ଦରକାର ଓଷା ପାଇଁ। ଆମର ଆର ବାରି ଆର ଗୁରୁବାର ଓଷା ହେବ। ତ ସେଥିପାଇଁ ମୁଁ ଆସି କାଟୁଛି। ଦେଖୁଛନ୍ତି, ଅଳ୍ପ କିଛି କାଟିଛି, 5 ଚଣ୍ଡା ଖଣ୍ଡେ କାଟି ସାରିଲିଣି, ଆଉ 5 ଚଣ୍ଡା ଖଣ୍ଡେ କାଟିବା। ତାପରେ ଧାନ ଭଲ କି ହେଇନି, ତ ସେଥିପାଇଁ ଟିକେ ଆଉ 5 ଦିନ ଲେଟ୍ ହେବ। ତ ତାପରେ ଆମର କାଟିବା ଆରମ୍ଭ ହେଇଯିବ। ଆମ ବିଲ ପାଖାପାଖି ଲୋକଙ୍କର ଅଧିକାଂଶ ସେଇଭଳି ଅଛି, କିଛି ଲୋକଙ୍କର ହେଇଯାଇଛି। ଦେଖୁଛନ୍ତି ମୋ ପଛପଟେ ପାଇକ ହାତ କାଟି ସାରିଲିଣି, ତ ଆଉ କିଛି କାଟିବା। ଚାଲନ୍ତୁ, ତ କାଟୁଛି ଭାଇ। ତ 10 ଅଣ୍ଡା ପାଖାପାଖି ଆମର ଯେଉଁ ଗୁରୁବାର ଓଷା ହେବ ଆରପାଳି, ତ ମୁଁ କାଟି ଦେଇଛି। ଆଉ କଞ୍ଚା ଅଛି, ତ ନିହାତି ଯେତିକି ଆବଶ୍ୟକ ଓଷା ପାଇଁ ବୋଉ କହିଥିଲେ, ତ ମୁଁ କାଟି ଦେଇଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ବିଲ ଆଡ଼େ ବୁଲାବୁଲି କରି ଘରକୁ ଯିବା। ଏପଟେ ମଧ୍ୟ ଦେଖୁଛନ୍ତି ସବୁ କାଟୁଛନ୍ତି, ତାଙ୍କର ଟିକେ ଆମଠାରୁ ହେଇଯାଇଛି। ତ ଏପଟେ ମଧ୍ୟ ସବୁ କଞ୍ଚା ଅଛି, ତ ଆଉ କିଛି ଦିନ ସମୟ ଲାଗିବ। ତ ଚାଲନ୍ତୁ ଏବେ ଘରକୁ ଯିବା। କ'ଣ ରୋଷେଇ ଘରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ଆମର ଏପଟେ ଆମର ରୋଷେଇ ବସିଯାଇଛି, କୋବି ଆଳୁ ତରକାରୀ। ତ ଧାନ ତ ଅଳ୍ପ କିଛି କଟା ହେଲା, ରୋଷେଇ ଚାଲିଛି। ରୋଷେଇ ହେଲା ପରେ ଖାଇବା। ଆମର କ'ଣ ମସଲା ଆମର ତରକାରୀ ହେବ, ମସଲା କଷା ହେଉଛି। ଏପଟେ ଆମର ପରିବା କଟା ହେଇଛି। ଆମେ ଶାଢ଼ୀ କିଣାକିଣି କରିବା ପାଇଁ ଆସିଛୁ କିଛି। ତ ଇଏ ଆପଣ ଦେଖୁଛନ୍ତି ଭିତରେ ଦୋକାନ ସାମ୍ନାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ତ ଶାଢ଼ୀ କିଣାକିଣି ହେଉଛି।
ଅଲଗା ପିନ୍ଧିବାକୁ ଚେଷ୍ଟା କରିବେ, ଅଲଗା ପିନ୍ଧିବାକୁ ଚେଷ୍ଟା କଲେ କ'ଣ ଆପଣଙ୍କୁ ତମେ ଦେଖିକି ପିନ୍ଧିବେ, ତାର କାମ କରିବ। କପଡ଼ା ବି ତାଠୁ ବହୁତ ଭଲ। ଆଉ ଶାଢ଼ୀଟା ଆପଣ ମନେ ରଖିବେ, ଗୋଟେ ଭଲ କ୍ୱାଲିଟି ଶାଢ଼ୀ ପିନ୍ଧି ଯାଇଥିବେ, ହେଲା କି ପ୍ରେଷ୍ଟିଜ, ସେ ଲୋକ ଦେଖିଦେଲେ ରାସ୍ତାରୁ କହିଦେବ ନାଇଁ ଗୋଟେ କ୍ୱାଲିଟି।
ଭାତ ବଢ଼ା ହେଇଛି, ଭାତ, ଖଟା, ଆମର କୋବି ଆଳୁ ତରକାରୀ। ଗୁରୁବାର ଓଷା ପାଇଁ ଧାନ କାଟୁଛି। ତ କିଛି ବର୍ତ୍ତମାନ 5 ନା ନେଇସାରିଛି, ଆଉ 5 ନା ବର୍ତ୍ତମାନ 6 ବାନ୍ଧିଛି। ତ ବର୍ତ୍ତମାନ ତାକୁ ନେଇ ଖଳାଇ ମଧ୍ୟ ଠିକ୍ସେ ହେଇନି, ତ ପାଲ ପକେଇ ବାଡ଼େଇବି।
ତ ଇଏ ଦେଖୁଛନ୍ତି ଗୋଛା ବର୍ତ୍ତମାନ ମୁଁ ବାନ୍ଧି ଦେଇଛି। ତ ମୁଣ୍ଡେଇକି ଏଠୁ ଘରକୁ ନେଇକି ଯିବି। ଆଉ ଘରେ ଆମର ଚକି ହଉ, ଶିଳ ହଉ, ଯାହା ହେଲେ ରଖିକି ତ ତାକୁ ବାଡ଼େଇବି। ବାଡ଼ିଲା ପରେ ଆମର ଯେଉଁ ଏତ ରବିବାରେ, ତ ଏଇ ଗୁରୁବାର ପା, ତ ଏଇ ଗୁରୁବାର ଆମର ଗୁରୁବାର ଓଷା ହେବ। ତାପରେ ମଧ୍ୟ ଆମର ପଣ୍ଡୁ ଓଷା ବି ମଧ୍ୟ ଅଛି। ତ ଗୁରୁବାର ଓଷା ପାଇଁ ଯେତିକି ଧାନ ଆବଶ୍ୟକ, ତ ବର୍ତ୍ତମାନ ମୁଁ ବାନ୍ଧି ଦେଇଛି। ତ ବର୍ତ୍ତମାନ 12ଟା, ତ 11ଟା ପାଖାପାଖି ଟାଇମ୍ ହେବନି, 11ଟା ନାଇଁ, 11ଟା ପାଖାପାଖି ଟାଇମ୍ ବାଡ଼େଇବି। ତାପରେ ଧାନ ଶୁଖା ହେଇକି ରହିବ, କାରଣ କଞ୍ଚା ଧାନ ଭଲ ଭାବେ ଶୁଖିନି, ତ ଓଷା ପାଇଁ ନିହାତି ଆବଶ୍ୟକ। ମୁଁ କାଟିଥିଲି, ଦେଖୁଛନ୍ତି, ଏତିକି ମଧ୍ୟ କଟା ହେଇଛି ଅଛି। ତ ଚାଲନ୍ତୁ ଯିବା। ତ ମୁଁ ଏକୁଟିଆ ଭାଇ, ଗଲା ସମୟରେ ତ ଭିଡ଼ିଓ ଦେଖିଲି। ତ ଘରେ ଯିବା। ସାଇଡ଼୍ରେ ମଧ୍ୟ ସବୁ ଧାନ କଟା ହେଉଛି। ତ ଆଉ ସବୁ କଟା ହେଇନି, କେବଳ ଓଷା ପାଇଁ ନିହାତି ଯେତିକି ଆବଶ୍ୟକ ସବୁ ଲୋକ କିଛି କିଛି କାଟିକି ନେଉଛନ୍ତି। ତ ଚାଷୀ ବନ୍ଦୀ ଘର କଥା, ତ ସବୁ ତ ନିହାତି ଆମର ଯେଉଁ ପର୍ବପର୍ବାଣୀ ସବୁ ରହିଛି ପାଳନ ଆମର ଓଡ଼ିଶାରେ, ଆପଣ ଜାଣିପାରୁଥିବେ, କୁହନ୍ତି 12 ମାସରେ 13 ପର୍ବ, 13 କ'ଣ ତାଠାରୁ ଅଧିକା ହେବ। ଚାଲନ୍ତୁ ଯିବା। ଓଷା ପାଇଁ ଛେନା ବସି, ଓଷା ପାଇଁ ଛେନା। ତ ଇଏ ଆମର କ୍ଷୀର ବସୁଛି, ଆମର ଯେଉଁ ଛେନା ହେବା ପାଇଁ ଗୁରୁବାର ଓଷା ପାଇଁ। ଏପଟେ ଆମର ପ୍ରଥମ ଧାନ ବି ମଧ୍ୟ ଆସିଲା, ଯେଉଁ ଓଷା ପାଇଁ ଆମର ଧାନ ଆବଶ୍ୟକ, ତ ଧାନ ବି ମଧ୍ୟ ଆସିଯାଇଛି। ଆମର ରୋଷେଇ ହେଉଛି। ଆମର ଯେଉଁ ଗୁରୁବାର ଓଷା ପାଇଁ ଧାନ ଆବଶ୍ୟକ ଥିଲା, ତ ଯାଇଥିଲି କାଟିକି ବର୍ତ୍ତମାନ ନେଇକି ଆସିଲି। ତ ବାଡ଼ା ବାଡ଼ି ମଧ୍ୟ କରିଦେଲି। ତ ବୋଉ ଗୋଟେ କାଟିକି ସବୁ ରଖିଦେଲେ। ତ ସେପଟେ ଆମର ଶୁଖା ହେଇଛି। ତ ପେଣ୍ଡି ପାଇଁ ମଧ୍ୟ ବୋଉ କିଛି ଧାନ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ଦେଖୁଛନ୍ତି, ଚଉରା ଉପରେ ଆମର ଯେଉଁ ଗୁରୁବାର ଓଷା ପାଇଁ ଧାନ ଶୁଖା ହେଇଛି। ତ ପେଣ୍ଡି ପାଇଁ ମଧ୍ୟ ବୋଉ କିଛି ଧାନ ନେଇକି ଆସିଥିଲେ, ତ ସେସବୁ ମଧ୍ୟ ଶୁଖା ହେଇକି ଦେଖୁଛନ୍ତି, କାରଣ ଧାନ କଞ୍ଚା ଥିଲା। ତ ଭାଇ ରହୁଛି। ତ ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।